ନମସ୍କାର, ମୁଁ ସତକୁମାର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ସହମୋଟିଭ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା, 100 ମେଟ୍ରିକ୍ ଟନ୍ ମାନେ 1 ଲକ୍ଷ କିଲୋ ସୁନା ଇଂଲଣ୍ଡରୁ ଭାରତକୁ ଅଣାଗଲା। ତେବେ ଏହି ସୁନା କାହାର ଥିଲା? କ'ଣ ବ୍ରିଟିଶର ମାନେ ଲୁଟିକି ନେଇଥିବା ସୁନାକୁ ଭାରତ ପୁଣି ଥରେ ଫେରେଇ ଆଣିଲା କି, ନା ଭାରତ ଇଂଲଣ୍ଡ ଠାରୁ କିଣିକି ଆଣିଲା, ନା ଇଂଲଣ୍ଡ ଭାରତକୁ ଏଇଟା ରଖିବା ପାଇଁ ଦେଇଛି? ଆମକୁ ଏହି ସୁନା ବିଷୟରେ ଜାଣିବାକୁ ହେଲେ 33 ବର୍ଷ ପଛକୁ ଯିବାକୁ ପଡ଼ିବ। 33 ବର୍ଷ ପଛକୁ ମାନେ 1991 ମସିହା। ବାସ୍ତବରେ 1991 ମସିହାରେ ଭାରତରେ ଗୋଟିଏ ଏମିତି ଘଟଣା ଘଟିଥିଲା, ଯେଉଁ ଘଟଣା ଭାରତର ସମ୍ପୂର୍ଣ୍ଣ ଅର୍ଥନୈତିକ ବ୍ୟବସ୍ଥାକୁ ବଦଳାଇ ଦେଇଥିଲା। ଆପଣମାନେ ଯଦି ନ୍ୟୁଜ୍ ଦେଖୁଥିବେ, ଶୁଣୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଶୁଣିଥିବେ କି ଆମର ପଡ଼ୋଶୀ ଭିକାରୀ ଦେଶ ପାକିସ୍ତାନ ବିଷୟରେ। ନ୍ୟୁଜ୍ରେ ବାହାରୁଥାଏ, ପାକିସ୍ତାନ ପାଖରେ ମାତ୍ର 15 ଦିନ ପାଇଁ ଖାଦ୍ୟ ଅଛି, ପାକିସ୍ତାନ ପାଖରେ ମାତ୍ର ସପ୍ତାହଟେ ପାଇଁ ଖାଦ୍ୟ ଅଛି, ତାପରେ ପାକିସ୍ତାନ ବର୍ବାଦ ହେଇଯିବ। ଏହିପରି ନ୍ୟୁଜ୍ ଗୁଡ଼ିକ ଆପଣ ଅନେକ ସମୟରେ ଶୁଣିବାକୁ ପାଉଥିବେ। 1991 ମସିହାରେ ଭାରତର ମଧ୍ୟ ଅବସ୍ଥା ଠିକ୍ ସେଇ ଆମର ପଡ଼ୋଶୀ ଭିକାରୀ ଦେଶ ପାକିସ୍ତାନ ପରି ହିଁ ହୋଇଥିଲା। ସେ ସମୟରେ ହୋଇଥିଲା ଭାରତରେ ସବୁଠାରୁ ବଡ଼ ଇକୋନୋମିକ୍ କ୍ରାଇସିସ୍। ଭାରତ ପାଖରେ ମାତ୍ର 15 ଦିନ ଇମ୍ପୋର୍ଟ କରିବା ପାଇଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଥିଲା। ଭାରତର ଇକୋନୋମି ଦିନକୁ ଦିନ ଖରାପରୁ ଖରାପ ହୋଇଯାଉଥିଲା। ବାଲାନ୍ସ ଅଫ୍ ପେମେଣ୍ଟ ବିଗିଡ଼ି ଯାଉଥିଲା। ଫିସ୍କାଲ ଡେଫିସିଟ୍ 8.4% ହୋଇଯାଇଥିଲା। ଦୈନନ୍ଦିନ ବ୍ୟବହୃତ ଜିନିଷ ଗୁଡ଼ିକର ଦାମ 16.7% ବଢ଼ି ଯାଇଥିଲା। ଦେଶରେ ଖାଦ୍ୟ ସରି ସରି ଯାଉଥିଲା। ଲୋକମାନେ ହଙ୍ଗର ଡେଥର ଶିକାର ହେଉଥିଲେ। ବିଦେଶରୁ ଖାଦ୍ୟ ଆମଦାନୀ କରିବା ପାଇଁ ଯଥେଷ୍ଟ ପରିମାଣରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ନଥିଲା। ଜାନୁଆରୀ 1991 ମସିହାରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଭାରତ ପାଖରେ ମାତ୍ର $1.2 billion ଥିଲା, ଯେଉଁଟାକି ଜୁନ୍ 1991 ବେଳକୁ ଅଧାରୁ ଅଧିକ ସରିଯାଇଥିଲା। କୁହାଯାଉଥିଲା, ଦେଶରେ ସେତିକି ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଥିଲା, ଯେତିକିରେ ବିଦେଶରୁ କେବଳ 3 ସପ୍ତାହ ପାଇଁ ଖାଦ୍ୟ ଆମଦାନୀ କରାଯାଇପାରିବ। ଇମାଜିନ୍ କରନ୍ତୁ, ଆପଣଙ୍କ ଅଞ୍ଚଳରେ ମରୁଡ଼ି ପଡ଼ିଯାଇଛି ଆଉ ଆପଣଙ୍କ ଆଖପାଖ ଅଞ୍ଚଳରେ ଖାଦ୍ୟ ଉତ୍ପାଦନ କରାଯାଇ ନାହିଁ। ଆପଣଙ୍କ ପାଖରେ ବର୍ତ୍ତମାନ ସେତିକି ଖାଦ୍ୟ ଅଛି, ଯେତିକି ଖାଦ୍ୟରେ ଆପଣ କେବଳ 3 ସପ୍ତାହ ପାଇଁ ଚଳିପାରିବେ। ତ ସେପରି ସ୍ଥିତିରେ ଆପଣ କ'ଣ କରିବେ? ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥାଆନ୍ତି ପି.ଭି. ନରସିଂହା ରାଓ। ତ ତାଙ୍କର ବୁଦ୍ଧି କାମ କରୁନଥାଏ। ତ ପୁରା ଅର୍ଥ ବ୍ୟବସ୍ଥାକୁ ଦେଇଦେଲେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ। ଡକ୍ଟର ମନମୋହନ ସିଂ ବୁଦ୍ଧି ଖଟେଇଲେ। ସେତେବେଳେ ଭାରତର ପ୍ରାଇମେରୀ ଗୁଡ୍ସ ଗୁଡ଼ିକ ଏକ୍ସପୋର୍ଟ ହେଉନଥିଲେ। ଏହିପରି ଇକୋନୋମିକ୍ କ୍ରାଇସିସ୍ ସମୟରେ ଏକ୍ସପୋର୍ଟ ବଢ଼ାଇବା ପାଇଁ 1991 ମସିହାରେ ଇଣ୍ଡିଆନ୍ କରେନ୍ସିକୁ ତୃତୀୟ ଥର ପାଇଁ ଡିଭ୍ୟାଲୁଏସନ୍ କରାଯାଇଥିଲା। ଡିଭ୍ୟାଲୁଏସନ୍ ମାନେ ଭାରତୀୟ ମୁଦ୍ରାର ମୂଲ୍ୟକୁ ହ୍ରାସ କରାଯାଇଥିଲା। 1 ଜୁଲାଇ 1991ରେ 9% ଏବଂ 3 ଜୁଲାଇ 1991ରେ 11% ଡିଭ୍ୟାଲୁଏସନ୍ କରାଯାଇଥିଲା। ଏହିପରି ଭାବରେ 1990ରେ 1 ଡଲାରର ମୂଲ୍ୟ ଥିଲା 17 ଟଙ୍କା 50 ପଇସା। କିନ୍ତୁ ଡିଭ୍ୟାଲୁଏସନ୍ କାରଣରୁ 1992ରେ ସେହି 1 ଡଲାରର ମୂଲ୍ୟ ହେଲା 28 ଟଙ୍କା 97 ପଇସା। ଏହାପରେ କିଛି ମାତ୍ରାରେ ଏକ୍ସପୋର୍ଟ ତ ବଢ଼ିଲା, କିନ୍ତୁ ସ୍ଥିତି ଅସମ୍ଭାଳ ରହିଲା। ସିଚୁଏସନକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଆବଶ୍ୟକ ହେଲା ଲୋନ୍। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖରେ 67 ଟନ୍ ସୁନା ରଖିକି $2.2 billion ଆଉ ବ୍ୟାଙ୍କ ଅଫ୍ ଇଂଲଣ୍ଡରେ 47 ଟନ୍ ସୁନା ରଖିକି $405 million ଆଉ ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡରେ 20 ଟନ୍ ସୁନା ରଖିକି $200 ମିଲିୟନର ଲୋନ୍ ଆଣିଥିଲା ଭାରତ। ସେହି ସୁନାକୁ ଇଂଲଣ୍ଡରୁ ଭାରତକୁ ଅଣାଗଲା ଏହି ବର୍ଷର ମେ ମାସରେ। ଆକ୍ଚୁଆଲି ଲୋନ୍ ସେହି ବର୍ଷ ହିଁ ରିପେ କରାଯାଇଥିଲା, କିନ୍ତୁ କିଛି ଲଜିଷ୍ଟିକ୍ କାରଣରୁ ଏପର୍ଯ୍ୟନ୍ତ ସୁନା ଭାରତକୁ ଅଣାଯାଇନଥିଲା। ଫାଇନାଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଫାଇନାନ୍ସିଆଲ ଇୟର 2024ରେ ରିପୋର୍ଟ କଲା କି 100 ମେଟ୍ରିକ୍ ଟନ୍ ସୁନାକୁ ସକ୍ସେସଫୁଲି ଭାରତକୁ ଅଣାଯାଇଛି ବୋଲି। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ବର୍ତ୍ତମାନ ଭାରତ ପାଖରେ କେତେ ପରିମାଣରେ ସୁନା ଅଛି? ମାର୍ଚ୍ଚ 2024 ଅନୁସାରେ ଆରବିଆଇ ପାଖରେ 822.10 ton ସୁନା ଅଛି। ସେଥିମଧ୍ୟରୁ 408.31 ton ଭାରତରେ ଅଛି, ୟାନି କି ମାନେ ଭାରତର ଡୋମେଷ୍ଟିକ୍ ଭଲ୍ଟରେ ଷ୍ଟୋର ହେଇକି ଅଛି। ବାକି 413.79 tons ବିଦେଶରେ ଅଛି ଏବେ ବି। ଆଚ୍ଛା, ଆପଣମାନେ ଜାଣିଲେ 1 ଲକ୍ଷ କିଲୋ ସୁନା ଇଂଲଣ୍ଡକୁ କାହିଁକି ନିଆଯାଇଥିଲା ଆଉ ଭାରତ ପାଖରେ ବର୍ତ୍ତମାନ କେତେ ସୁନା ଅଛି, ଏସବୁ ଆପଣମାନେ ଜାଣିଲେ। ଆଉ ବର୍ତ୍ତମାନ ଆମେ ଜାଣିବା କି 1991 ମସିହାରେ ଏତେ ବଡ଼ ଇକୋନୋମିକ୍ କ୍ରାଇସିସ୍ କାହିଁକି ହେଇଥିଲା। 1991 ମସିହାରେ ଭାରତରେ ଏତେ ବଡ଼ ଇକୋନୋମିକ୍ କ୍ରାଇସିସ୍ ଆସିବାର ଗୋଟିଏ କାରଣ ହେଉଛି ହାଇ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର। ମାନେ ଗଭର୍ଣ୍ଣମେଣ୍ଟ ଏତେ ମାତ୍ରାରେ ଏକ୍ସପେଣ୍ଡିଚର କଲା, ଏତେ ମାତ୍ରାରେ ଇନଭେଷ୍ଟ କଲା କି ଯେତିକି ସିଏ ଏକ୍ସପେଣ୍ଡିଚର କରୁଥିଲା, ସେତିକି ରେଭିନ୍ୟୁ ଜେନେରେଟ୍ ହୋଇପାରିଲା ନାହିଁ, ରେଭିନ୍ୟୁ ଆସିପାରିଲା ନାହିଁ। ତ ସେଥିପାଇଁ ସରକାର ଚଳାଇବା ପାଇଁ ବହୁତ ବଡ଼ ଅସୁବିଧା ହେଇଗଲା, ଦେଶ ଚଳାଇବା ପାଇଁ ବହୁତ ବଡ଼ ଅସୁବିଧା ହେଇଗଲା।
ସେଥିପାଇଁ ଭାରତ ଅନ୍ୟ ଦେଶ ଗୁଡ଼ିକ ଉପରେ ଡିପେଣ୍ଡ କଲା, ଅନ୍ୟ ଦେଶ ଗୁଡ଼ିକ ଉପରେ ଲୋନ୍ ଆଣିଲା, ଲୋନ୍ ଆଣିଲା, ଏକ୍ସପେଣ୍ଡିଚର କଲା, ଲୋନ୍ ଆଣିଲା, ଏକ୍ସପେଣ୍ଡିଚର କଲା, ଲୋନ୍ ଆଣିଲା, ଏକ୍ସପେଣ୍ଡିଚର କଲା। ଏହିପରି ଭାବରେ ଅଧିକ ଲୋନ୍ ଆଣିବାରୁ ସିଏ ଆଉ ଲୋନ୍ ରିପେ କରିପାରିଲା ନାହିଁ, ସେ ଡେବ୍ଟକୁ ପଶିଗଲା। ଏହି କାରଣରୁ 1991 ମସିହାରେ ଏତେ ବଡ଼ କ୍ରାଇସିସ୍ ଦେଖାଯାଇଥିଲା। ସେକେଣ୍ଡ କାରଣ ହେଉଛି ଏକ୍ସପୋର୍ଟ ଇମ୍ପୋର୍ଟ ଇନବାଲାନ୍ସ। ଅଧିକ ଇମ୍ପୋର୍ଟ କଲା, କାରଣ ସେତେବେଳେ ଲୋକମାନଙ୍କୁ ଖାଇବା ପାଇଁ ଖାଦ୍ୟ ମିଳୁନଥିଲା, ସେତିକି ପ୍ରଡକ୍ସନ୍ ହେଉନଥିଲା। ସେଥିପାଇଁ ଭାରତ କ'ଣ କରୁଥିଲା ନା ଅନ୍ୟ କଣ୍ଟ୍ରିମାନଙ୍କ ଉପରେ ଡିପେଣ୍ଡ ହେଉଥିଲା ଆଉ ସେମାନଙ୍କ ଠାରୁ ଅଧିକ ଇମ୍ପୋର୍ଟ କରୁଥିଲା, କିନ୍ତୁ ଏକ୍ସପୋର୍ଟ କରୁନଥିଲା। ଅଧିକ ଇମ୍ପୋର୍ଟ କରିବାରୁ ତାର ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କ'ଣ ହେଇଗଲା? ସରିଗଲା। ସରିଯିବାରୁ ଏହିପରି କ୍ରାଇସିସ୍ ସହିତ ଫେସ୍ କରିବାକୁ ପଡ଼ିଥିଲା। ସେଥିପାଇଁ ଆପଣ ଯେବେ ବି ଯେକୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ସଦାବେଳେ ଚେଷ୍ଟା କରିବେ କି ତାଠାରୁ ଅଧିକ, ଯେତିକି ଇନଭେଷ୍ଟ କରିଛନ୍ତି ତାଠାରୁ ଅଧିକ କେମିତି ରେଭିନ୍ୟୁ ଜେନେରେଟ୍ କରିପାରିବେ। ଆଉ ଥାର୍ଡ ଇମ୍ପୋର୍ଟାଣ୍ଟ ରିଜନ୍ ଥିଲା ଲାଇସେନ୍ସ ରାଜ। ମାନେ 1991 ମସିହା ପୂର୍ବରୁ ଭାରତରେ ଯେକୌଣସି ବିଜନେସ୍ ଚଳାଇବା ପାଇଁ, ଯେକୌଣସି ବିଜନେସ୍ କରିବା ପାଇଁ ଆପଣଙ୍କୁ ଲାଇସେନ୍ସ ଦରକାର ପଡ଼ୁଥିଲା। ଆଉ ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ ପାଖାପାଖି 100ରୁ 80ରୁ 100ଟା ଆପ୍ରୁଭାଲ ଦରକାର ହେଉଥିଲା। ଆଉ ଏ ପ୍ରୋସେସ୍ ଏତେ ଲେନ୍ଦି ଥିଲା, ଏତେ ବିରକ୍ତିକର ଥିଲା କି ଲୋକମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁ ହିଁ ନଥିଲେ। କି ଲୋକମାନେ ବିଜନେସ୍, ଯଦିଓ ଲୋକମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ତ ସେମାନେ ଲାଇସେନ୍ସ ପାଇପାରୁନଥିଲେ। ଆଉ ଲାଇସେନ୍ସ ନ ପାଇଲେ ସେମାନେ ବିଜନେସ୍ କରିପାରୁନଥିଲେ। ଆଉ ବିଜନେସ୍ ନ କଲେ ଗଭର୍ଣ୍ଣମେଣ୍ଟ ପାଖକୁ ରେଭିନ୍ୟୁ ଯାଉନଥିଲା। ରେଭିନ୍ୟୁ ନ ଯିବାରୁ ଆଉ ଦେଶକୁ ଚଳାଇବା ପାଇଁ ଟଙ୍କା ଅଭାବ ପଡ଼ୁଥିଲା। ସେଥିପାଇଁ ମଧ୍ୟ ଏହି ଇକୋନୋମିକ୍ କ୍ରାଇସିସ୍ ହୋଇଥିଲା। ଆଉ 4 ନମ୍ବର ରିଜନ୍ ହେଉଛି ଭାରତ ସେତେବେଳେ ଏଫ୍ଡିଆଇକୁ ଆଲାଉ କରୁନଥିଲା। ଏଫ୍ଡିଆଇ ମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଆଲାଉ କରୁନଥିଲା, ମାନେ 40% ରେଷ୍ଟ୍ରିକ୍ସନ୍ ଥିଲା। ଆଉ ଇକୋନୋମି ପଲିସି ଏମିତି ଥିଲା କି ଯେଉଁ ପଲିସିକୁ ଦେଖିକି ଫରେନ୍ କଣ୍ଟ୍ରି ମାନେ ଭାରତରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁ ହିଁ ନଥିଲେ। ସେଇଥିପାଇଁ ମଧ୍ୟ ଏହି ଇକୋନୋମିକ୍ କ୍ରାଇସିସ୍ ଦେଖାଯାଇଥିଲା। କିନ୍ତୁ 1991 ମସିହା ପରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କନସଲଟେସନରେ ଭାରତ ଲାଇସେନ୍ସ ଫ୍ରି ବିଜନେସ୍ ଘୋଷଣା କଲା ଆଉ ଲୋକମାନେ ବିଜନେସ୍ ରିଷ୍ଟାର୍ଟ କରିବା ଆରମ୍ଭ କଲେ। ଲୋକମାନେ ସବୁ ଇକୋନୋମିକ୍ ଆକ୍ଟିଭିଟିରେ ଇନଭଲ୍ଭ ହେଲେ ଆଉ ଦେଶର ରେଭିନ୍ୟୁ ମଧ୍ୟ ବଢ଼ି ବଢ଼ି ଚାଲିଲା। ଫରେନ୍ ଇନଭେଷ୍ଟମେଣ୍ଟକୁ 100% ରେଷ୍ଟ୍ରିକ୍ସନ୍ ଫ୍ରି ଆନାଉନ୍ସ କରାଗଲା, ଯାହାଦ୍ୱାରା ବିଦେଶୀ କମ୍ପାନୀ ଗୁଡ଼ିକ ଆସିକି ଭାରତରେ ଇନଭେଷ୍ଟ କଲେ, ଭାରତରେ ଇଣ୍ଡଷ୍ଟ୍ରିଆଲ ସେଟ୍ କଲେ, ଭାରତରେ ଫ୍ୟାକ୍ଟ୍ରି ସେଟ୍ କଲେ ଆଉ ଭାରତର ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇଲେ, ରୋଜଗାର ବଢ଼ିଲା ଆଉ ଜିନିଷ ଗୁଡ଼ିକ ପ୍ରଡକ୍ସନ୍ ହେଲା, ପ୍ରଡକ୍ସନ୍ ବଢ଼ିଲା, ଏକ୍ସପୋର୍ଟ ହେଲା। ଏକ୍ସପୋର୍ଟ ହେବାରୁ ଦେଶକୁ, ଭାରତକୁ ରେଭିନ୍ୟୁ ମିଳିଲା, ଯାହାଦ୍ୱାରା ଏବେ ବହୁତ ଭଲରେ ଦେଶ ଚାଲିଛି। ଆଉ 1991 ମସିହାରେ ନ୍ୟୁ ଇକୋନୋମି ପଲିସିରେ ଆଉ ଗୋଟେ କାମ କରାଯାଇଥିଲା, ଭାରତରେ ଏଲପିଜିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସୋ ଏଲପିଜି ମାନେ କ'ଣ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ କି? Yes, no, no. ଇଏ ଆପଣଙ୍କର ସାଇନ୍ସରେ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, କିନ୍ତୁ ଆମର ଇକୋନୋମିକ୍ସ ହେଲା, ଆମର କମର୍ସ ହେଲା, ଆମର ପଲିଟିକାଲ ସାଇନ୍ସ ହେଲା, ଏଥିରେ କ'ଣ ହୁଏ? ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ। ମାନେ ଭାରତ କ'ଣ ହେଲା, 1991 ମସିହା ପରେ ପୁରା ୱାର୍ଲଡ ମାର୍କେଟ ସହିତ କନେକ୍ଟ ହେଲା। ୱାର୍ଲଡର ସମସ୍ତେ ଆସିକି ଏଠି ଇନଭେଷ୍ଟ କଲେ, ଭାରତର ପ୍ରଡକ୍ଟ ଗୁଡ଼ିକ ବିଶ୍ୱ ସାରା ବିକ୍ରି ହେଲା। ଏହିପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଭଲରେ ଇକୋନୋମି ଷ୍ଟ୍ରଙ୍ଗରେ ଚାଲିଛି। ଯେତେବେଳେ ପୁରା ବିଶ୍ୱ କରୋନା ସମୟରେ ଇକୋନୋମିକ୍ କ୍ରାଇସିସ୍ ଦେଖାଉଥିଲା, ସେତେବେଳେ ମଧ୍ୟ ଭାରତର ଇକୋନୋମିକ୍ ବହୁତ ବଢ଼ିଆରେ ଚାଲିଥିଲା। ତ ଏହିପରି ଭାବରେ ଆଜିର ଭିଡ଼ିଓ ଏଇଠି କମ୍ପ୍ଲିଟ୍ ହେଇଗଲା। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।